କେହି ଯଦି ଟିଭି ଦେଖୁନ, ଟିଭିଟା ବନ୍ଦ କରିଦିଅ। ଆଚ୍ଛା, ତମେ ୟାକୁ ନେଇକି ବେଡରୁମ୍ରେ ଶୁଆଇଦେବ କି?
ତମେ ନେଇଯାଅ, ମୋର ଟିକେ ଲେଟ୍ ହେବ।
ଟାଇମ୍ରେ ଶୋଇପଡ଼ିଲେ କିଛି ଅସୁବିଧା ଅଛି କି? କାଲି ଆମକୁ ଲଙ୍ଗ ଡ୍ରାଇଭ୍ରେ ବି ତ ଯିବାର ଅଛି।
ବାସ୍ ଅଧଘଣ୍ଟା ଭିତରେ ହେଇଯିବ। ଆସନ୍ତା ସପ୍ତାହରେ କନଫରେନ୍ସ ଅଛି ନା ପ୍ରେଜେଣ୍ଟେସନ୍ ପାଇଁ, କାଲି ପରଠୁ ମୋତେ ସମୟ ମିଳିବନି।
ଆଜି ତ କମେଡି ହେଇଗଲା।
ହଁ।
ତନ୍ମୟୀ କହିଦେଲା।
କ'ଣ କହିଲା?
ମୁଁ ତାକୁ ପଚାରିଲି ଯେ କାଲି ଆମକୁ ଡ୍ୟାଡ୍ ଟ୍ରିପ୍ରେ ନେଇକି ଯାଉଛନ୍ତି, ତୁ ହାପି ଅଛୁ ତ? ତ ମତେ କହୁଛି ଯେ ସେ ହାପି ଅଛି, ହେଲେ ହାଫ୍ ହାପି, ବାକି ପାର୍ଟ ସେ ସ୍ୟାଡ୍ ଅଛି।
ଏମିତି କାହିଁକି କହିଲା ସେ?
ହାପି ଏଥିପାଇଁ କାହିଁକି ନା କାଲି ତାକୁ ପାହାଡ଼ ଦେଖିବାକୁ ମିଳିବ।
ସ୍ୟାଡ୍ କାହିଁକି?
ଏଇଟା ହିଁ ତ କମେଡି। ସେ କହୁଥିଲା କାରରେ ତାକୁ ଏକୁଟିଆ ମଜା ଲାଗିବନି, କାହାର କମ୍ପାନୀ ମିଳିଗଲେ ତାକୁ ମଜା ଲାଗିବ।
ମାନେ ସେ ଆମକୁ ହିଣ୍ଟ ଦଉଥିଲା କି?
ଏକଥା ତ ସିଏ ଆଗରୁ ବି କହିଥିଲା ଯେ ତାକୁ ଏକୁଟିଆ ବହୁତ ବୋର୍ ଲାଗେ ବୋଲି।
ଆକ୍ଚୁଆଲି ମରାୟୁରର କ୍ଲାଇମେଟ୍ ବହୁତ ଭଲ। ଯଦି ଏ କନଫରେନ୍ସ ନଥାନ୍ତା ନା, ତାହେଲେ ଆମେ କିଛି ଦିନ ରହିକି ଫେରିଥାନ୍ତେ।
ମୁଁ କମ୍ପ୍ଲେନ୍ କରୁନି ମହେଶ। ତମେ ଜାଣିଛ ନା ଆମେ ଅଷ୍ଟ୍ରେଲିଆରୁ କାହିଁକି ଫେରିକି ଆସିଲେ? କାହିଁକି ନା ସେଠିକାର ରୋବୋଟିକ୍ ଲାଇଫଷ୍ଟାଇଲରେ ଆମେ ଆମ ଫ୍ୟାମିଲିକୁ ଏନଫ୍ ଟାଇମ୍ ଦେଇପାରୁନଥିଲେ। ସେଥିପାଇଁ ଆମେ ଭାବିଚିନ୍ତି କି ସେଇଠୁ ଆସିବାର ଗୋଟେ ନିଷ୍ପତ୍ତି ନେଇଗଲେ, ହଁ ନା? ଆଉ ଏବେ ତ ଏଠିକି ଆସିବାର ଗୋଟେ ମାସ ବି ହେଇଗଲାଣି। Do you feel any difference?
Don't worry, A trip ସହିତ ଆମେ ନୂଆ କରି ଜୀବନ ଆରମ୍ଭ କରିବା। ସତ କହୁଛି, I mean ଇଟ୍। ତମେ ଚାଲ, ମୁଁ ଆସୁଛି।
ଏଇ ଟାଇଟ୍ କରି ବାନ୍ଧିବୁ, ଆମକୁ ପାହାଡ଼ ଦେଇ ଯିବାର ଅଛି।
ହଁ, ଠିକ ଅଛି ଭାଇ।
ଆଜି ତ ଏକୁ ଆଜି ମୁଁ ଆକୁ ଛାଡ଼ିବିନି।
କଣ ହେଲା ଭାଇ? ଆରେ ଭାଇ, କିଛି ବି କରନି, ତାର କିଛି ବି କରନି।
ଭାଇ, ଭାଇ, କାଲି ତମେ ମତେ କଣ କହିଥିଲ? ମୁଁ ଆସିବା ଆଗରୁ ଆକୁ ଓହ୍ଲେଇ ଦେଇଥିବ କହିଥିଲି ନା?
ରହିଯାଅ କହୁଛି।
ଏବେ କଣ କହିବାର ଅଛି?
ଆରେ ଚାଲ ନା, କହୁଛି ରେ ବାବା, ଚାଲ ନା, ଗୋଟେ ମିନିଟ୍ ଏପଟେ ଆସ। ଏନ୍ଥୋନି, ମୁଁ ତୁମ କଥାକୁ ବୁଝିପାରୁଛି, କିନ୍ତୁ ସିଏ ଏଠିକି ଆସିଲା ପରେ ଆମର ଏଇଠି ବହୁତ ଗୁଡ଼ାଏ ଘଟଣା ଘଟିଛି। ଏଇଥିପାଇଁ ମତେ ତମର ସେ ଗେଣ୍ଡା କଥା ଶୁଣିକି ଅଜବ ଲାଗିଲାନି।
ହଁ, ତ ଏମିତି ଲୋକକୁ ଏଠି ରଖିଲେ ଲାଭଟା କଣ ହବ? ବାହାର କରିଦଉନ ଏକୁ ଏଠୁ।
ହେ ଭଗବାନ, ମୁଁ ତାକୁ ବାହାର କରିପାରିବିନି। ମୁଁ ଏଠିକି ଆସିବାର ମାତ୍ର 2 ମାସ ଜମା ହେଇଛି।
ହଁ।
ଯେବେଠାରୁ ଆସିଛି ସେବେଠାରୁ କହୁଛି ମତେ ନେବା ପାଇଁ ଗାଡ଼ି ଆସିବ, ଗାଡ଼ି ଆସିବ। ଆଗରୁ ତ ତା କଥାକୁ ଧ୍ୟାନ ଦେଲିନି, ହେଲେ ଯେତେବେଳେ ତା ପାଖରେ ବି ସେଇ ଗେଣ୍ଡା ଦେଖିଲି ଯୋଉ ବିଷୟରେ ତୁମେ କହୁଥିଲ, ବିଶ୍ୱାସ ହେଲା। ତାପରେ ତ ସବୁ ୱାର୍କର ବି ତାକୁ ହାତ ଲଗେଇବାକୁ ଡରିଲେ। ଆଉ ଗୋଟେ କଥା, ସିଏ ଏକୁଟିଆ ହିଁ 10 ଜଣଙ୍କର କାମ କରିଦିଏ। ସିଏ ଆଜି ଯାଏ ମତେ ଗୋଟେ ଟଙ୍କା ବି ମାଗିନି। ଆରେ ଟଙ୍କା କଣ ସେ ବିଷୟରେ ସେ କିଛି ଜାଣିନି।
ତମର ଯାହା କରିବାର ଅଛି କର, ହେଲେ ମୁଁ କଣ କରିବି ତାର?
ସେ ଯେବେଠାରୁ ଏଠିକି ଆସିଛି ନା, ସେବେଠାରୁ କେତେ ଗୁଡ଼ାଏ ଗାଡ଼ି ଆସି ଜିନିଷ ନେଇକି ଯାଇଛନ୍ତି, ହେଲେ ସିଏ ଆଜି ଯାଏ କୋଉ ଗାଡ଼ି ପାଖକୁ ଯାଇନି। କିଏ ଜାଣି ତମ ଗାଡ଼ିରେ କଣ ଦେଖିଲା।
ତାହେଲେ ତମେ କଣ ଚାହୁଁଛ ମୁଁ ତାକୁ ସାଙ୍ଗରେ ନେଇକି ଯିବି?
ସେଇଟା ତୁମେ ନିଜେ ଦେଖିନିଅ। ସେଇଠି ପହଞ୍ଚାଇବା ପାଇଁ ତୁମକୁ ଅତି କମରେ 9 ଘଣ୍ଟା ଲାଗିବ। ତା ଲକ୍ଷ୍ୟସ୍ଥଳ ଆସିବା ମାତ୍ରେ ସେ ଆପେ ଓହ୍ଲେଇଯିବ। ଗୋଟେ କଥାର ଗ୍ୟାରେଣ୍ଟି ଦେଇପାରିବି, ସିଏ ତୁମକୁ ବାଟରେ ଜମାରୁ ହଇରାଣ କରିବନି।
ଭାଇ, ତାକୁ ନେଇକି ଯିବା।
ହୁଁ।
ମୁଁ ସେ ଗେଣ୍ଡା ଠାରୁ ଚିଡି ଗଲିଣି ଭାଇ।
ଆରେ ସିଏ ଯଦି କିଛି କରିବ ତା ପାଇଁ ଦାୟୀ ତୁ ହବୁ କି?
ସେ ସେମିତି କିଛି ବି କରିବନି।
ଚାଲ ଓହ୍ଲେଇ ଦେବା ତାକୁ। ଏବେ ବି ଯଦି ସେ ନ ଓହ୍ଲେଇବ, ତାକୁ ନେଇକି ସିଧା ପୋଲିସ ଷ୍ଟେସନ ପହଞ୍ଚିଯିବା। ସେମାନେ ତା କଥା ବୁଝିବେ।
ଭାଇ, ସେ ଭିତରେ ବସିଲାଣି।
ଦେଖ ଭାଇ, ତାକୁ ଭିତରେ ବସେଇକି ନେଇପାରିବିନି ମୁଁ।
ର ର, ମୁଁ କଥା ହଉଛି। ଏ ଶୁଣ ରେ, ଯାଇକି ପଛରେ ବସି ପଡ଼।
ବର୍ଷା ହବ ଯଦି?
ଏଡେ ଖରାଟାରେ ବର୍ଷା କୋଉଠି ହବ?
ଆରେ ବର୍ଷା ହେଲେ ଭିତରକୁ ଆସିଯିବୁ, ଏବେ ଯା।
ହଁ।
ପାଗଳ କୋଉଠିକାର।
ପାଗଳ କୋଉଠି।
ଆରାମରେ। ହଉ ଯାଅ ତମମାନେ।
ହଁ ଠିକ ଅଛି, ଆସୁଛୁ।
ଠିକ ଅଛି, ସମ୍ଭାଳିକି ଯିବ।
ଆରେ ଜଲ୍ଦି କର।
ନେ, ଏବେ ତତେ ଟ୍ରିପ୍ରେ ଜମାରୁ ବି ବୋର୍ ଲାଗିବନି।
ଓକେ.
ଟେରିସ୍ର ଡୋର୍ ତମେ ବନ୍ଦ କରିଥିଲ ନା?
ହଁ, କରିଥିଲି। ମୋ ଲ୍ୟାପଟପ୍ ବ୍ୟାଗଟା ଆଣିଛ ନା?
ନା, ଆଣିନି।
ହଁ?
ମୁଁ ତମେ କହିଥିଲ ନା ଟ୍ରିପ୍ରେ କାମ କରିବନି ବୋଲି, ସେଥିପାଇଁ ଆଣିନି।
ଓ ଆଚ୍ଛା, ଠିକ ଅଛି, let's go.
Okay, let's go.
ହୁଁ।
ହଁ, Okay.
ହୁଁ।
ଏବେ ବାପ ଝିଅଙ୍କ ଭିତରେ କ'ଣ ସବୁ ଠାରାଠାରି ଚାଲିଛି? ହଁ।
ତନ୍ମୟୀ ନିଜ ମାମାଙ୍କୁ କିଛି ପଚାରିବାକୁ ଚାହୁଁଛି।
ୟେସ୍।
ପଚାର ବେଟା।
କ'ଣ?
ତମକୁ ଡ୍ରାଇଭିଂ ଆସେ କି?
ମତେ ଡ୍ରାଇଭିଂ ଆସେ ନା ନାହିଁ? କଲେଜ ଟାଇମରେ ମୁଁ ସମସ୍ତଙ୍କଠୁ ଫାଷ୍ଟ ଡ୍ରାଇଭ୍ କରୁଥିଲି।
ମତେ ତ ଏଟା ମିଛ ଲାଗୁଛି।
ଏସବୁ ମୁଁ ମିଛ କହୁନି, ସତ କହୁଛି।
ଆଚ୍ଛା, ଠିକ ଅଛି।
କଲେଜରେ ବହୁତ କମ୍ ଝିଅଙ୍କୁ ଡ୍ରାଇଭିଂ ଜଣାଥିଲା, ଆଉ ତାଙ୍କ ଭିତରୁ ମୁଁ ବି ଥିଲି, ବୁଝିଗଲ?
ଯଦି ଏମିତି କଥା ତାହେଲେ ତମେ କାହିଁକି ଡ୍ରାଇଭ୍ କରୁନ ମାମା?
ଏବେ କାହିଁକି କରୁନି? ତୋ ଡାଡିଙ୍କୁ ଦେଖୁଛୁ ତ, ଇଏ ଥିବା ଯାଏ କିଏ କ'ଣ କେବେ ଶାନ୍ତିରେ ଡ୍ରାଇଭ୍ କରିପାରିବ ନା କ'ଣ?
ହଁ,
ବ୍ରେକ୍ ମାର, ଏକ୍ସେଲରେଟ୍ କର, ଗିୟର ବଦଳାଅ, ଏଇଟା କର, ସେଇଟା କର।
ହଁ, ତାହେଲେ ଏଥିରେ କ'ଣ ଭୁଲ କୁହେ ମୁଁ?
ଦରକାର ପଡ଼ିଲେ ନିଶ୍ଚୟ କରିବି।
ହଁ,
ମଝିରେ ଏତେ ଲେକ୍ଚର କାହିଁକି ଦଉଛ ତମେ?
ଯଦି ଡ୍ୟାଡ୍ ସାଙ୍ଗରେ ନଥିବେ ତେବେ?
ତୋ ଡ୍ୟାଡ୍ କୁଆଡ଼େ ଯିବେ କହିଲୁ?
ହଁ,
ତୋ ଡ୍ୟାଡ୍ ନଥିଲେ ମୋ କାରକୁ ପୁରା ଉଡ଼େଇ ପାରିଥାନ୍ତି।
ଆଚ୍ଛା ଠିକ ଅଛି, ଗୋଟେ କାମ କରିବା, ଆଜି ତମ ମାମାଙ୍କୁ ଗାଡ଼ି ଉଡ଼େଇବାକୁ ଦବା।
ଇଏ କ'ଣ କହୁଛ?
ଉଡ଼ା ଗାଡ଼ି, ଉଡ଼ା ଉଡ଼ା, ଉଡ଼େଇକି ଦେଖ।
Shut up. ମହେଶ, ମହେଶ, କ'ଣ କରୁଛ?
ଆସ,
ମହେଶ!
ଏବେ ଆମେ ଦେଖିବା ମାମା କେମିତି ଗାଡ଼ି ଉଡ଼ଉଛନ୍ତି।
ଆଚ୍ଛା ଠିକ୍ ଅଛି, ହେଲେ ଗୋଟେ କଥା କହିଲ, ମୁଁ ଏକୁଟିଆ ଗାଡ଼ି କେମିତି ଚଲେଇବି?
ତମେ ଟେନସନ୍ ନିଅନି, ଆମେ ଅଛୁ ନା କମ୍ପାନୀ ଦବା ପାଇଁ।
ଠିକ କହିଲୁ, ଟେଡି ବି କମ୍ପାନୀ ଦବ।
ଆଚ୍ଛା, ତାହେଲେ ବାପ ଝିଅ ମିଶି ଏଇଆ ପ୍ଲାନ୍ କରୁଥିଲ, ବଦମାସ।
ଆରେ ବାବୁ, ୟାକୁ ପାଣିପାଗ ବିଭାଗରେ ଚାକିରି ମିଳିବା ଉଚିତ ଥିଲା ନା କ'ଣ?
ହୁଁ
ଦେଖିଲୁ କେମିତି ଚାହିଁଛି।
ଭାଇ, ତମେ ଆ ବିଷୟରେ କିଛି ବି କୁହ ନାହିଁ।
ହଁ।
ଯେବେଠାରୁ ସେ ଗେଣ୍ଡା ଦେଖିଛି, ମତେ ୟାକୁ ଦେଖିଲେ ଡର ଲାଗୁଛି।
ହଁ, ଏଥିରୁ ମୋର ଆଉ ଗୋଟେ କଥା ମନେ ପଡ଼ିଲା। ଆମ ହିନ୍ଦୁ ପୁରାଣରେ ଗେଣ୍ଡା କୋଉ ଭଗବାନଙ୍କର ବାହନ ଥିଲା?
ଗେଣ୍ଡା କୌଣସି ଭଗବାନଙ୍କର ବାହନ ନୁହେଁ।
ଏଇଟା ବି ଠିକ କଥା। ତା ସ୍ପିଡରେ ଭଗବାନ ଲକ୍ଷ୍ୟରେ କେମିତି ପହଞ୍ଚିବେ?
କୁକୁର, କୁକୁର ଆସିବ।
ହେ ଭଗବାନ, ଆଗ ତ ଖାଲି ଗେଣ୍ଡା ଆସୁଥିଲା, ଏବେ କୁକୁର ବି ଆସିବ। ତମକୁ କହିଲି ନା ଏ ବିଷୟରେ କିଛି କୁହନି।
ଆରେ ଏବେ ମୁଁ କ'ଣଟା କହିଲି ଯେ? ଆଉ ତୁ ଏ ପାଗଳ କଥା ଶୁଣିକି ଟେନସନ କାହିଁକି ନଉଛୁ? ଇଏ ଯାହା କହିଦବ କ'ଣ ସବୁ ସେ ହେଇଯିବ ନା କ'ଣ?
ଅମୀର ପାଗଳ ନୁହଁ। ଉଚ୍ଚ ଥେରାସିଆ ଟିଚରଙ୍କ କ୍ଲାସରେ ମୁଁ ମୋ ସ୍ମରଣ ଶକ୍ତିକୁ ହରାଇ ଦେଇଥିଲି।
ଆଚ୍ଛା ଅମୀର, ଏଇଟା ତାହେଲେ ତୋ ନାଁ?
ହୁଁ
ମାନେ ତୁ ପିଲାବେଳେ ସ୍କୁଲ ଯାଇଥିଲୁ?
ହୁଁ,
ତୁ ଏବେ ବି ଲେଖାପଢା କରିପାରିବୁ?
ଆଗରୁ ଆସୁଥିଲା, ଏବେ ସବୁ କିଛି ଭୁଲି ଯାଇଛି।
ହଁ, କିଛି କଥା ନାହିଁ। ଏଇଟା କ'ଣ ଥିଲା କି?
ଭାଇ, ଜାଣିନି, ଜମା ଜାଣିନି।
ଯା ନା, ଦେଖ ନା ବାବୁ।
ଆରେ ଭାଇ, ଟ୍ରକ୍ ତଳେ ଗୋଟେ କୁକୁର ପଶିଯାଇଛି।
ହଁ। ହଁ,
ଆରେ ଭାଇ, ଲାଗୁଛି କୁକୁର ଏଇ ପାଖ ଗାଁର। ଚାଲ, ନହେଲେ କେହି ଦେଖିନବ ଆମକୁ।
ମୁଁ ତାକୁ ଆସିଲା ବେଳେ ଦେଖିଥିଲି। ମୁଁ କହିଥିଲି ନା କୁକୁର ଆସିବ।
ଏବେ ସେସବୁ କଥା ଭୁଲିଯା। ଏବେଠାରୁ କହିଦେବୁ ଆଗକୁ କ'ଣ ହବ।
ଏଠୁ ଦୂରକୁ ଯିବା ପରେ
ଆଉ ଗୋଟେ କୁକୁର ଆସିବ କି?
ଏବେ ସେ କୁକୁର ନୁହଁ, ସେ ମଣିଷ ହେଇସାରିଛି।
ତାହେଲେ ନିଜ କଲେଜ ଟାଇମର ଏକ୍ସପର୍ଟ ଡ୍ରାଇଭର ଶ୍ୱେତା, ଯିଏ ସେ ସମୟରେ ଗାଡ଼ିକୁ ଏରୋପ୍ଲେନ୍ ଭଳି ଉଡ଼ଉଥିଲା, ସେଇଟା ଖାଲି ସୋପ୍ ନଥିଲା, ସେ ନନ୍ ଷ୍ଟପ୍ ଡ୍ରାଇଭ୍ କରିକି ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିଦେଲା।
ସେତିକି ଥାଉ, ଏପର୍ଯ୍ୟନ୍ତ ତ ପ୍ରୁଭ୍ କରିଦେଲି ନା, ଆଉ କେବେ ବି ଆଗକୁ କହିବନି ତମେ।
ଆଚ୍ଛା, ତାହେଲେ ଆଗକୁ ବି ପ୍ରୁଭ୍ କରିକି ଦେଖାଅ।
ଆଚ୍ଛା, ପୁରା ରାସ୍ତାରେ ମୁଁ ଏଯାଏଁ ଗୋଟେ ଥର ବିନା କାରଣରେ କ'ଣ ବ୍ରେକ୍ ମାରିଛି କି? ନା ମୁଁ ରେସ୍ ଡ୍ରାଇଭିଂ କରିଛି? କୁହ ମତେ, କୁହ।
ମତେ ତ ନିଦ ଲାଗିଲାଣି।
ବୁଝିଗଲି। ହେଲେ ଯାହାକୁ ଆମେ ପାହାଡ଼ ଦେଖେଇବାକୁ ଆଣିଛେ, ସେ ତ ଅଲରେଡି ଶୋଇଗଲାଣି।
ହଁ, ଶୋଇପଡ଼ିଛି ସେ, ଏଇ ପବନରେ ନିଦ ହେଇଯାଇଛି। ସେଠି ଟିକେ ଗାଡ଼ି ରଖିବ?
ସେଇଠି?
ହଁ,
ଏଇଠି ରହିବାକୁ କାହିଁକି କହିଲ?
ଏଇ ଜାଗା ଟିକେ ଚିହ୍ନା ଚିହ୍ନା ଲାଗୁଛି।
କୁଆଡ଼େ ଯାଉଛ?
ତନ୍ମୟୀକୁ ଉଠାଅ, ଆମେ ଉପରକୁ ଯିବା।
ସେଇଠିକି?
ହଁ।
ଓକେ।
ସୁନ୍ଦର ଜାଗା ହେଇଛି ନା?
ଏବେ ତଳକୁ ବି ଯିବାର ଅଛି। ତନ୍ମୟୀ କୁଆଡ଼େ ଗଲା? ମାମା, ଟିକେ ଦେଖିକି। ଏଠି ପାଗ ବହୁତ ଭଲ ଅଛି।
ଆମେ କ'ଣ ରାତିରେ ଆଜି ଏଇଠି ରହିଯିବା?
ବ୍ରଶ ନାହିଁ, ଡ୍ରେସ୍ ବି ନାହିଁ, ଛୁଟି ବି ନାହିଁ।
ହୁଁ, ଜାଣିଛି। ଫାଷ୍ଟ ଦିଟା ଜିନିଷ ତ ତମକୁ ସହଜରେ ମିଳିଯିବ, ହେଲେ ଥାର୍ଡ ଜିନିଷ ପାଇଁ ତମେ ବ୍ୟବସ୍ଥା କର।
ତାର ତ କିଛି କରିହବନି। ବର୍ତ୍ତମାନ ପାଇଁ ଯାହା ବି ଆମ ପାଖରେ ଅଛି ନା, ତାକୁ ହିଁ ନେଇ ଏନ୍ଜୟ କରିଦେବା। ଓକେ, ପୁଣି ଆସିବା ନା ଏଠିକି?
ସତରେ?
ଡେଫିନେଟଲି।
ପକ୍କା?
ବିଲକୁଲ ପକ୍କା।
ହେଲା ନା ନାଇଁ?
ହଁ, ବାସ୍ ଚେକ୍ କରୁଛି ଭାଇ। ଗାଡ଼ି ଖରାପ ହଉନି ତ ବାଟରେ ଆଉ କ'ଣ ହବ?
କ'ଣ ଯେ କରୁଛି।
ଯେବେଠାରୁ ସେ ଗାଡ଼ିରେ ବସିଛି ସେତେବେଳଠାରୁ କିଛି ନା କିଛି ଖରାପ ହଉଛି। ଆସ ଭାଇ, ଠିକ ହେଇଗଲା, ଆସ।
ହୁଁ, କ'ଣ କରୁଛି ସେ?
କେଜାଣି ଭିତରେ ବସିଛି କେତେବେଳୁ।
ହୁଁ, ତାଠାରୁ ଦୂରେଇକି ରହିବାକୁ ପଡ଼ିବ। ତାର ସେ ବର୍ଷା ଆଉ କୁକୁର ବାଲା କଥା ପୁରାପୁରି ସତ ହେଲା, ଜାଣିଛୁ ନା ନାଇଁ? ସେ ଡିଜେଲ ପାଇପ୍ ଫାଟିବ ବୋଲି କହିଥିଲା ଯେତେବେଳେ ଆମେ ସହରରୁ ବାହାରକୁ ଆସିଥିଲୁ, ଆଉ ସେଇଟା ବି ସତ ହେଲା ନା ନାଇଁ?
ଆରେ ଏବେ ଆଉ କିଛି କୁହନି, ପୁଣି ବର୍ଷା ହେଇ ନଯାଉ, ଟିକେ ଦେଖିକି ଚଲେଇବାକୁ ପଡ଼ିବ ଆମକୁ।
ହୁଁ, ଯଦି ତାର ଭବିଷ୍ୟବାଣୀ ସତ ହବ ତାହେଲେ ମୁଁ କୌଣସି ଗାଡ଼ିକୁ ପିଟି ଦେଇପାରେ। ଚଲ।
ହଁ।
ସୋ ଲେଡିଜ୍, ଆମର ହେକ୍ଟିକ୍ ଡ୍ରାଇଭ୍ ଶେଷ ହେଇଯାଇଛି। ଯଦି କାହାର ଚା ପିଇବାର ଇଚ୍ଛା ଅଛି ତାହେଲେ କୁହ।
ମୁଁ ତ ଭାବୁଥିଲି ତମକୁ ରୋଡ ସାଇଡ୍ ଚା ଭଲ ଲାଗିବନି।
Everything is good for a change. Yeah? So let's have a cup of tea.
ଆଜ୍ଞା, ଟିକେ ଗାଡ଼ି ସେପଟେ ରଖିଦିଅନ୍ତୁ। ଏପଟେ ଟ୍ରକ୍ ବାଲା ଜିନିଷ ନେଇଯାଆନ୍ତି ଆଉ ବହୁତ ଜୋରରେ ଚଲାନ୍ତି।
ଏଠି ତ ବହୁତ ଜାଗା ଅଛି, କିଛି ହବନି।
ଠିକ ଅଛି, ତାହେଲେ ଥାଉ ସେଇଠି।
କ'ଣ କ'ଣ ଅଛି ଏଠି?
ଚା ଅଛି, କଫି ଅଛି ଆଉ କୋଲ୍ଡ ଡ୍ରିଙ୍କସ୍ ବି ଅଛି।
ହଁ।
ମୁଁ ତ ଚା ପିଇବି।
ହଁ, ଦିଟା ଚା ଆଉ ଗୋଟେ ଷ୍ଟ୍ର।
ହଁ, ଠିକ ଅଛି।
ତତେ କ'ଣ ଦରକାର?
ମତେ ତ ବୁଷ୍ଟ ଦରକାର।
ବୁଷ୍ଟ ଅଛି କି? ବୁଷ୍ଟ ଅଛି।
ଅଛି ନା, ଏଇ ସାମ୍ନାରେ ବୁଷ୍ଟ।
ହଁ, ପୁରା ପିଇବୁ ନା?
ହଁ।
ହୁଁ।
କିଛି ନାହିଁ। ନାଇସ୍ ପ୍ଲେସ୍ ନା?
ହୁଁ।
ସେଠିକି ଯାଇ ଗୋଟେ ଫଟୋ ନେବା।
ଏବେ?
ହଁ।
ଚାଲ।
ଚାଲ ଭାଇ।
ହଁ।
ଆମେ ସେଠିକି ଯାଉଛୁ, ଚା ସେଇଠି ପିଇବୁ।
ଠିକ ଅଛି, ମୁଁ ନେଇକି ଯାଉଛି।
ଏବେ କହ, କେମିତି ଲାଗିଲା ଜାଗା?
ସୁପର।
ଚାଲ ଗୋଟେ ସେଲ୍ଫି ନେବା।
ଦିଅ ଡାଡ୍, ମୁଁ ଉଠେଇ ଦଉଛି।
ଓକେ, କମ୍।
ଓକେ।
ହସ ଆରେ ଟିକେ ଭଲ କରି।
ଏବେ ତମେ ଆସ।
ଆରେ ଏମିତି ହବନି।
ନାଇସ୍।
ସାର୍।
ହଁ।
ନିଅନ୍ତୁ, ଏଇ ନିଅ ବୁଷ୍ଟ।
Thank you.
କିଛି ଅସୁବିଧା ହେଲାନି ତ?
ନାଇଁ ସାର୍। ଏଠିକି ପ୍ରଥମ କରି ଆସିଛନ୍ତି କି?
ମୁଁ ତ ବହୁତ ବର୍ଷ ପୂର୍ବରୁ ଆସିଥିଲି।
ଆଚ୍ଛା।
ଆଉ ଏଥର ଏମାନଙ୍କୁ ଜାଗା ଦେଖିବାକୁ ନେଇ ଆସିଲି।
ଏଠି 8:30 ପରେ କୁହୁଡ଼ି ମାଡ଼ି ଆସେ।
ଆମେ ତ ତା ପୂର୍ବରୁ ହିଁ ଚାଲିଯିବୁ।
କ୍ୟାରେଟ୍ ଲିଜ୍ ଅଛି କି?
ହଁ, ଅଛି ନା, ମୁଁ ଦଉଛି ତମକୁ, ଆସ।
ଏଇଟା ତମେ ପିଇଦିଅ।
ଓ, thank you.
କାରରେ ରଖିଦେବ, ଇଏ ଖୋଲିଦେବ।
ହଁ, ଆଣ ମା, ଆସ ଯିବା। କେତେ କ୍ୟାରେଟ୍ ଦରକାର ତମର?
ଚାରି ପାଞ୍ଚଟା।
ହଁ, ଟିକେ ଦେଖିକି ଚାଲ ମା।
ହୁଁ।
ମହେଶ, କ'ଣ ହେଇଛି? ଆସିଲା ବେଳଠୁ କିଛି ଭାବିଲା ଭଳି ତମେ ଲାଗୁଛ।
ନାଇଁ, ସେମିତି କିଛି ନାହିଁ। ଏ ଜାଗା ମୋତେ ଟିକେ ଚିହ୍ନା ଚିହ୍ନା ଲାଗୁଛି।
ତମେ ଏଠିକି ତମ ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲ ନା, ସେଥିପାଇଁ ସେମିତି ଲାଗୁଥିବ।
ନାଇଁ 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 ନାଇଁ, ଆକ୍ଚୁଆଲି ମୋତେ ଏଠି ଟିକେ ଅଲଗା ଫିଲ୍ ହେଉଛି। I think I came here in 2006 and 2007 after college with friends. ଆମେ ଏଣ୍ଡ ପର୍ଯ୍ୟନ୍ତ ଯାଇକି ଫେରିକି ଆସିଥିଲୁ। ଜଲ୍ଦି ପିଅ, ଆମକୁ 8ଟା ବାଜିବା ପୂର୍ବରୁ ଏଠୁ ଯିବାକୁ ହବ।
ତନ୍ମୟ କ'ଣ କରୁଛି?
କ'ଣ ହେଲା ୟାର, ଖୋଲୁନି କାହିଁକି?
ଲାଗୁଛି ସେ କିଛି ଗଡ଼ବଡ଼ କରିଦେଇଛି ବୋଧେ। ତନୁ!
ବାବୁ, ଗୋଟେ ମିନିଟ୍ ତଳକୁ ଆସିବେ?
ଆମକୁ ଯିବାକୁ ହବ।
ହୁଁ।
କ'ଣ ହେଇଛି?
ଡାଡ୍।
ବାବୁ, ଝିଅ ଭୁଲରେ ଗାଡ଼ି ଭିତରେ ଚାବି ଛାଡ଼ି ଦେଇଛି।
ତୁ କ'ଣ ଏତିକି ଜାଣିନୁ ଯେ ଗାଡ଼ି ସେଣ୍ଟ୍ରାଲ ଲକ୍ ହେଇଯିବ ବୋଲି?
ମାନେ ଏବେ ଆପଣ ଖୋଲି ପାରିବେନି?
ଆଗରେ ଥିଲେ କାଚ ଭାଙ୍ଗିକି କାଢି ଦେଇଥାନ୍ତି, ଏବେ ଡିକିରେ ରଖିଦେଲା, କ'ଣ କରିବା ଆମେ?
ସାର୍, ଟିକେ ଆଗରେ ଆପଣଙ୍କୁ ଗ୍ୟାରେଜ ମିଳିଯିବ।
ସେ ଗ୍ୟାରେଜ ବାଲା କିଛି କରିପାରିବେନି, ୟାର ସର୍ଭିସ ଷ୍ଟେସନ ନେବାକୁ ପଡ଼ିବ ଆକୁ। କ'ଣ କଲୁ ତୁ କହିଲୁ?
ଏବେ ତମେ ୟା ଉପରେ ରାଗିକି ଗାଳିଗୁଲଜ କରିବା କିଛି ଦରକାର ନାହିଁ। ମାମା, ଭିତରକୁ ଚାଲ।
ସାର୍, I am ସରି, ମୁଁ ଟିକେ ଚିଡ଼ି ଗଲି।
ନାଇଁ ନାଇଁ, କିଛି କଥା ନାହିଁ।
ସର୍ଭିସ ଷ୍ଟେସନକୁ କଲ୍ କରୁଛି।
ହଁ।
ହ୍ୟାଲୋ, ୟା ସ୍କୋଡା? ହଁ, this is Mahesh Narayan.
ଆଉ ବଡ଼ ଭାଇ, ସବୁ ଠିକ ଠାକ ତ?
ହଁ, ଠିକ୍ ଠାକ୍ ଚାଲିଛି। ଆଉ ତମେ ତ ବହୁତ ଦିନ ପରେ ଆସିଲ।
ଦିଟା ଚା ଦବ।
ହଁ, ସେ କିଏ, ନୂଆ ପିଲା କି?
ଅଜଣା ଲୋକଟା ଗାଡ଼ିରେ ଆସିକି ବସିଗଲା।
ଆରେ ହଁ, ତାକୁ ବି ପଚାର କିଛି ଖାଇବ ନା ନାହିଁ।
ଆରେ ଛାଡ଼ ନା ଭାଇ, ସେ କେତେବେଳୁ ଶୋଇଛି। ଥରେ ଦିଥର ତାକୁ ଉଠେଇଲି, ହେଲେ ସେ ଜମାରୁ ଉଠୁନାହିଁ।
ସତରେ ପାଗଳଟା ସେ।
ଆଉ ନୁହେଁ ତ କ'ଣ? ଗେଣ୍ଡା ଖୋଜୁଛ କି?
ଗତ ଥର ଭଳି ଯେମିତି ନ ହେଇଯାଉ।
କେଜାଣି ଭାଇ, ହେଲେ ମତେ ବହୁତ ଡର ଲାଗୁଛି।
ହଁ, ଏଥର ତା ଭବିଷ୍ୟବାଣୀ କୁକୁର ବିଲେଇଙ୍କ ପାଇଁ ନୁହଁ, ମଣିଷ ପାଇଁ। ମିଛ ବୋଲି ଭାବିବା କଥା ନୁହଁ, ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ ପଡ଼ିବ।
ଆଜି ଯାଏଁ ଆମେ କାହା ଦେହରେ ଗାଡ଼ି ପିଟିନୁ, ସେଥିପାଇଁ ଆମର ଡରିବା ଦରକାର ନାହିଁ। ତମେ ବେଶୀ ଭାବନି ଭାଇ।
ଏବେ ସବୁ କିଛି ଭୁଲିଯା। ଡାଡି ବହୁତ ଶୀଘ୍ର ନର୍ମାଲ ହେଇଯିବେ। ହୁଁ।
Thank you doctor, thank you so much. ହଁ, ମୋ ନମ୍ବର ଦିଅନ୍ତୁ ନା। Yeah, thanks, bye.
କ'ଣ ହେଲା?
ତନୁ କୋଉଠି?
ସିଏ ଏବେ ଶୋଇପଡ଼ିଛି। କ'ଣ କହିଲେ ସେ?
ଆଚ୍ଛା, ଶୋଇପଡ଼ିଲା ସେ। ସର୍ଭିସ ଷ୍ଟେସନ ତ କେବଳ ୱାର୍କିଂ ଆୱାରରେ ହିଁ ଖୋଲା ରହିଥାଏ। ଡକ୍ଟର ଶବନମଙ୍କ ସହିତ କଥା ହେଲି, ଜଣେ ଡ୍ରାଇଭରକୁ ପଠାଉଛନ୍ତି ସେ, କିନ୍ତୁ ତାଙ୍କୁ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ।
ଓହୋ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା?
ମୁଁ ବି କିଛି ହେଲେ ବୁଝିପାରୁନି କୁଆଡ଼େ ଯିବା ଆମେ। ଦୁଇଟା ଚଏସ୍ ଅଛି, ଟ୍ୟାକ୍ସି କରିକି ପଳେଇବା ଏଠୁ, ନହେଲେ ଡ୍ରାଇଭର ଆସିବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବା।
ସାର୍, ଟ୍ୟାକ୍ସି ତ ସହରରେ ମିଳିବ, ଆଉ ସେ ଏଠି ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ। ସେତେବେଳକୁ ବହୁତ ଅନ୍ଧାର ହେଇଯାଇଥିବ। ସେ ପର୍ଯ୍ୟନ୍ତ ଆପଣ ଏଠି ରହିପାରିବେନି।
ମୁଁ ଭାବୁଥିଲି ଯେ ଏଠି ଆଖପାଖରେ ଯଦି କୋଉଠି ହୋଟେଲ ଥିବ।
ଏଇଟା କୌଣସି ଟୁରିଷ୍ଟ ପ୍ଲେସ୍ ନୁହଁ ସାର୍। ଗୋଟେ କାମ କରନ୍ତୁ ଆପଣ, ଆପଣଙ୍କୁ ସକାଳ ଯାଏଁ ରହିବା ପାଇଁ ଗୋଟେ ଜାଗା ଦରକାର ନା, ସେ ବ୍ୟବସ୍ଥା ହେଇଯିବ। ଏଇ ଦେଖନ୍ତୁ, ସେଇଟା ମୋ ଘର, ଆପଣ ସେଇଠି ରହିଯିବେ।
ଆରେ, ଆପଣ କାହିଁକି କଷ୍ଟ କରିବେ?
ଏଥିରେ କଷ୍ଟ କ'ଣ?
ଆପଣମାନେ ସକାଳ ହେବ ଯେ ଆମ ଘରେ ରହିପାରିବେ।
ହଁ,
ଆସନ୍ତୁ।
What do you say?
ୟା।
ଆସନ୍ତୁ ନା ସାର୍।
ସରି ବେଟା, ତୁ ଠିକ୍ ଅଛୁ? Take your bag.